ନମସ୍କାର, welcome to smart ଗୃହିଣୀ। ଆଜି ଆମେ ପ୍ରେସର କୁକରରେ ଗାଜର ହାଲୁଆ ତିଆରି କରିବା ଦେଖିବା। ଗାଜରକୁ ମୁଁ କୋରିନି ବା ଗ୍ରାଇଣ୍ଡିଙ୍ଗ କରିନି, ବିନା ଗ୍ରେଟ୍ କରିକି ଏ ଗାଜର ହାଲୁଆକୁ ତିଆରି କରିଛି। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ କିଲେ ଗାଜରକୁ ଧୋଇକି ଏହାର ଚୋପା କାଢ଼ିକି ରଖିଦେଇଛି। ଗାଜର ହାଲୁଆ ପାଇଁ ସବୁବେଳେ ଏଭଳିଆ ରେଡ଼୍ କଲର୍ ଗାଜର ନେବେ। ଅରେଞ୍ଜ କଲର୍ ଗାଜରରେ ଗାଜର ହାଲୁଆ ଭଲ ଲାଗିବନି। ଏଭଳିଆ ରେଡ଼୍ କଲର୍ ଗାଜର ନେଲେ ଗାଜର ବହୁତ ଜଲ୍ଦି ସିଝିଯିବ, ଏହାର ଟେଷ୍ଟ ବି ଭଲ ଲାଗିବ। ପୁରା ଗାଜରକୁ ଏଭଳିଆ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଦେଇଛି। ଦେଖନ୍ତୁ, ପ୍ରେସର କୁକରରେ ଗୋଟେ ସ୍ପୁନ୍ ଘିଅ ପକାଇ ଦେଇଛି। ଘିଅ ତଳିଲା ପରେ ମୁଁ ଚାରିଟି ଅଳେଇଚକୁ ଏମିତି ଚୋପା ସହିତ ଅଳ୍ପ ଛିଡ଼େଇକି ପକାଇ ଦେଇଛି। ଆପଣଙ୍କୁ ଯଦି ଏଭଳି ଗୋଟା ଅଳେଇଚ ପସନ୍ଦ ନାହିଁ, ତାହେଲେ ଅଳେଇଚ ଗୁଣ୍ଡ କରିକି ପରେ ପକାଇବେ। କାଜୁକୁ ବି ମୁଁ ଏଥିରେ ପକାଇ ଦେଇଛି। କାଜୁ ସିଝିକି ଅଳ୍ପ ନରମ ହେବ। ଆପଣଙ୍କୁ ଯଦି ନରମ କାଜୁ ପସନ୍ଦ ନାହିଁ, ତାହେଲେ କାଜୁକୁ ଭାଜିକି ପରେ ପକାଇବେ। ଏବେ କାଟିକି ରଖିଥିବା ଗାଜର ଖଣ୍ଡ ଗୁଡ଼ିକୁ ଏଥିରେ ପକାଇକି ମିଡ଼ିୟମ୍ ଟେମ୍ପରେଚରରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘିଅରେ ଭଲସେ ଭାଜିଦେବା। ବାସ୍ନା ଆସିଲା ପର୍ଯ୍ୟନ୍ତ ବା ଗାଜରର ଅଳ୍ପ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଗାଜରର କଲର୍ ଚେଞ୍ଜ ହେଇସାରିଛି। ଏବେ ଏଥିରେ 1 କପ୍ କ୍ଷୀର ପକାଇଦେବା। ଆକୁ ଅଳ୍ପ ମିଶାଇଲା ପରେ ଢାକୁଣି ବନ୍ଦ କରିକି ମିଡ଼ିୟମ୍ ଟେମ୍ପରେଚରରେ 2ରୁ 3ଟା ସିଟି ଆସିବାକୁ ଦେବା। ପ୍ରେସର ବାହାରି ସାରିଛି। ଢାକୁଣି ଖୋଲିକି ବେଲଣା ସାହାଯ୍ୟରେ ଗାଜରକୁ ଏମିତି ପ୍ରେସ୍ କରିବା। 2-3 ମିନିଟ୍ ପର୍ଯ୍ୟନ୍ତ ଏଭଳିଆ ଦବାଇଲେ ବଡ଼ ଗାଜର ସବୁ ଛୋଟ ଛୋଟ ଖଣ୍ଡ ହେଇଯିବ, ଯେହେତୁ ଗାଜର ପୁରା ଭଲସେ ସିଝି ଯାଇଛି। ଯଦି ଆପଣଙ୍କ ପାଖେ ମ୍ୟାସର ଥାଏ, ସେଥିରେ ଦବେଇକି ମ୍ୟାସ୍ କରିଦେବେ, ଆହୁରି ଜଲ୍ଦି ହେଇଯିବ। ଏବେ ଏଥିରେ 2 ଗ୍ଲାସ୍ କ୍ଷୀର ଆଡ଼୍ କରିଦେବା। 1 କିଲୋ ଗାଜରକୁ 1 ଲିଟର କ୍ଷୀର ଲାଗିଥାଏ। ଟେମ୍ପରେଚରକୁ ହାଇରେ ରଖିକି ବାରମ୍ବାର ଆକୁ ମିଶାଉଥିବା। ଏ କ୍ଷୀର ପାଖକୁ ହେଲା ପର୍ଯ୍ୟନ୍ତ ଆକୁ ବାରମ୍ବାର ଏମିତି ମିଶାଉଥିବା। ପୁରା କ୍ଷୀର ପାଖକୁ ହେବାକୁ ପାଖାପାଖି 20ରୁ 25 ମିନିଟ୍ ଲାଗିବ। ଯଦି କିଛି ବଡ଼ ବଡ଼ ଖଣ୍ଡ ଗାଜର ରହିଯାଇଥାଏ, ତାକୁ ଏମିତି ବେଲଣା ସାହାଯ୍ୟରେ ଦବେଇ ଦେବେ। ଦେଖନ୍ତୁ, କ୍ଷୀର ପାଖକୁ ହେଇସାରିଛି। ଏବେ ଏଥିରେ ଚିନି ଆଡ଼୍ କରିବା। ମୁଁ 100 ଗ୍ରାମ ଚିନି ପକାଇଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ଏବେ ଏଥିରେ ଗୋଟେ ସ୍ପୁନ୍ ଘିଅ ପକାଇକି ମିଡ଼ିୟମ୍ ଟେମ୍ପରେଚରରେ ହାଲୁଆ ପାଖକୁ ହେଲା ପର୍ଯ୍ୟନ୍ତ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଲେ ଆମ ଗାଜର ହାଲୁଆ ତିଆରି ହେଇଯିବ। ଦେଖନ୍ତୁ, ହେଇସାରିଛି। ଗାଜର ହାଲୁଆକୁ ଗ୍ରେଟ୍ କରିକି ଯଦି ଚିନିରେ କିମ୍ବା ଗୁଡ଼ରେ ତିଆରି କରିବାକୁ ଚାହୁଁଛନ୍ତି, ତାହାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଭିଡ଼ିଓ ଶେଷରେ ଦେଖିପାରୁଥିବେ। ଏହି ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।